ନମସ୍କାର, ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ବାଲେଶ୍ୱର ଜିଲ୍ଲାର ତିନୋଟି ନଦୀରେ ବନ୍ୟା, ଚାରୋଟି ବ୍ଲକରେ ହଇଲାଣି କ୍ଷତି। କେନ୍ଦ୍ରୀୟ ବିଦ୍ୟାଳୟ ଛକଠାରୁ ଟେକ୍ନିକାଲ ସ୍କୁଲ ଛକ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ। ମ୍ୟୁନିସିପାଲିଟି ଓ ପୂର୍ତ୍ତ ବିଭାଗ ମଧ୍ୟରେ ତୁଟୁନି ସମସ୍ୟା। ବାଲେଶ୍ୱର ଜିଲ୍ଲାରେ ପରିଚାରିକା ଚୟନରେ ଅନିୟମିତତା ଅଭିଯୋଗ, ଜିଲ୍ଲା ମଙ୍ଗଳ ଅଧିକାରୀ କହିଲେ ସବୁ ଠିକ୍ କରାଯାଇଛି। ଶିଶୁ ଚିତ୍ରଶିଳ୍ପୀ ଅଭିବନ୍ଦିତାଙ୍କ ହାତର ଯାଦୁକାରୀ ସ୍ପର୍ଶରେ ଜୀବନ୍ତ ହେଲେ ମହାପ୍ରଭୁ ଜଗନ୍ନାଥ, ପ୍ରଦର୍ଶିତ ହେଲା 25ଟି ଚିତ୍ର। ଓ ଅନ୍ୟାନ୍ୟ ସମ୍ବାଦ ଏହି ବିଜ୍ଞାପନ ପରେ।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। पर जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चले?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Yours Honda, in front of bus stand, Baleswar. Phone 7873029609, 9338479880.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715। Das Industrial Training Centre ଉଚ୍ଚମାନର ବୈଷୟିକ ଶିକ୍ଷାଦାନ କରି ଛାତ୍ର ତଥା ଅଭିଭାବକ ମହଲରେ ଆଦୃତ ଏବଂ ପ୍ରଶଂସିତ। ଦୀର୍ଘ 22 ବର୍ଷର ସଫଳତା ଦାସ ଆଇଟିସିକୁ ଏକ ଶ୍ରେଷ୍ଠ ଆଇଟିସିର ମାନ୍ୟତା ଦେଇଛି। ଦାସ ITC NCVT Government of India ଏବଂ ଏସିଭିଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ସ୍ୱୀକୃତିପ୍ରାପ୍ତ ଟ୍ରେଡ୍ରେ ଶିକ୍ଷାଦାନ କରିଥାନ୍ତି। ଦାସ ଆଇଟିସିର ସ୍ୱୀକୃତିପ୍ରାପ୍ତ ଟ୍ରେଡ୍ ଗୁଡ଼ିକ ହେଉଛି electrician, fitter, electronics mechanic, refrigeration and air conditioning, driver cum mechanic, cutting and sewing. ଏହି ଆଇଟିସିର ଆଧୁନିକ ୱାର୍କସପ୍ ଶିକ୍ଷାର୍ଥୀମାନଙ୍କ ବ୍ୟବହାରିକ ଜ୍ଞାନ ଓ କର୍ମକୁଶଳତାକୁ ବହୁଗୁଣିତ କରିଥାଏ। ଅତ୍ୟାଧୁନିକ କମ୍ପ୍ୟୁଟରାଇଜଡ ସିଏନସି ମେସିନରେ ଟ୍ରେନିଂ ନିଶ୍ଚିତ ନିଯୁକ୍ତିର ସୁଯୋଗ ସୃଷ୍ଟି କରେ। ଯୋଗାଯୋଗ କରନ୍ତୁ ଦାସ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର, ଟୁଲଙ୍ଗ ସାହି, ମଠସାହି ଛକ, ବାଲେଶ୍ୱର। Phone 06782251617, mobile 9437191।
ଉପର ମୁଣ୍ଡରେ କମିଛି ବନ୍ୟା ପାଣି, ହେଲେ ତଳ ମୁଣ୍ଡରେ ବନ୍ୟା ପାଣି ଗାଁମାନଙ୍କରେ ଭର୍ତ୍ତି ହୋଇ ରହିଛି। ଏବେ ବି ବାଲିଆପାଳ ଓ ଭୋଗରାଇର ଅନେକ ଗାଁ ପାଣି ଘେରରେ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। କେନ୍ଦ୍ରାଞ୍ଚଳ ଆରଡିସି ବନ୍ୟାଞ୍ଚଳ ପରିଦର୍ଶନ କରି ଫେରିଯାଇଛନ୍ତି। ଚଳିତ ବର୍ଷର ପ୍ରଥମ ବନ୍ୟା ପାଣି ଗତ 28 ତାରିଖ ଦିନ ମାଡ଼ିଥିଲା। 29 ତାରିଖ ଦିନ ବାଲେଶ୍ୱର ଜିଲ୍ଲାର ଭୋଗରାଇ, ବାଲିଆପାଳ, ବସ୍ତା ଓ ଜଳେଶ୍ୱର ବ୍ଲକର ଅନେକ ଗାଁ ପାଣି ଘେରରେ ରହିଥିଲା। ନଦୀରେ ଜଳପତନ କମିଥିଲେ ବି ଗାଁମାନଙ୍କରୁ ପାଣି ଛାଡ଼ିନାହିଁ। ମୁଖ୍ୟତଃ ପୂର୍ଣ୍ଣିମା ପାଇଁ ସମୁଦ୍ର ଜୁଆରିଆ ଥିବାରୁ ବନ୍ୟା ପାଣି ସମୁଦ୍ର ମଧ୍ୟକୁ ପଶି ପାରୁନାହିଁ। 4 ଦିନ ହେବ ଧାନ କ୍ଷେତଗୁଡ଼ିକ ପାଣିରେ ବୁଡ଼ି ରହିଛି। ଆହୁରି 2-3 ଦିନ ମଧ୍ୟ ପାଣିରେ ବୁଡ଼ି ରହିବ। ଚାଷୀମାନେ ରୋଇଥିବା ତଳା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଚାଷୀ ଆଉ ତଳା ପାଇବ ନାହିଁ ପୁନର୍ବାର ଧାନ ଗଛ ରୋଇବା ପାଇଁ। ସେଥିପାଇଁ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି।
ଏବେ ବି ଭୋଗରାଇର 10ଟି ପଞ୍ଚାୟତର 70ରୁ ଉର୍ଦ୍ଧ୍ୱ ଗାଁ ପାଣିଘେରରେ ଥିବାବେଳେ ବାଲିଆପାଳର 5ଟି ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ଗାଁ ପାଣିଘେରରେ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପାଣିଘେରରେ ଥିବା ଗାଁ ଲୋକଙ୍କୁ ଚୁଡ଼ା ଓ ଗୁଡ଼ ଦିଆଯାଇଛି। ଏବେ ବି କମର୍ଦା ଦହମୁଣ୍ଡା ରାସ୍ତାର ଚିତେଇ ପୁଲ ଉପରେ ବନ୍ୟା ପାଣି ପ୍ରବାହିତ ହେଉଅଛି। ସେହିଭଳି ବାଲିଆପାଳ କୁଦମାନ ସିଂ ରାସ୍ତା, ଖକଡ଼ାପାଳ ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାର ଜଣାପଡ଼ିଛି। ବନ୍ୟା ପାଣିରେ ଭାସି ଯାଇଥିବା 2 ଜଣ ବ୍ୟକ୍ତିଙ୍କ ପରିବାରକୁ ଜଣକ ପିଛା 2 ଲକ୍ଷ କରି ଟଙ୍କା ପ୍ରଦାନ କରାଯାଇଛି। ଗ୍ରାମବାସୀମାନେ 2ଟି ଶବକୁ ବାଲିଆପାଳ ବ୍ଲକ ଛକ ନିକଟରେ ରଖି ଆନ୍ଦୋଳନ କରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଅର୍ଥ ପ୍ରଦାନ କରାଯାଇଥିଲା। ସେହିଭଳି ବାଲିଆପାଳ ଚୌଧୁରୀ ସାହିକୁ ଯିବା ପାଇଁ ରାସ୍ତା ନଥିବାରୁ ଲୋକମାନେ ଆନ୍ଦୋଳନ କରିଥିଲେ।
ମୁଁ ଭୋର 5ଟା ବେଳେ ଆସି ଦେଖିଲି ଯେତେବେଳେ ଗୋଟେ ହୋମ୍ ପାଇପ୍ ଦରରେ ପାଣିଟା ଚାଲିଥିଲା। ତାପରେ ଆମେ ଇରିଗେସନ୍ ଜେଇକୁ ଖବର ଦେଲୁ ଯେ ବାଲିବୁରା କିଛି, ସେତେବେଳେ 50 100 ବାଲିବୁରା ମାଗିଥିଲୁ। 50 100 ବାଲିବୁରା ହେଲେ ଏଠିକା ସ୍ଥାନୀୟ ଲୋକ ଆସିକି ତାକୁ ରୋକି କରିଥାନ୍ତେ, କିନ୍ତୁ ଜେଇ ଆସିବା ପାଇଁ ବା ତାଙ୍କର ଡିପାର୍ଟମେଣ୍ଟ ଲୋକ ଆସିବା ପାଇଁ ଡେରି ହେଲା। ବାଲି ବସ୍ତା କି ବାଲି ନଥିଲା, ଆସୁ ଆସୁ ଘାଇ ସୃଷ୍ଟି ହେଇଗଲା। ତାପରେ ଆମେ ଏଠିକା ସ୍ଥାନୀୟ ଲୋକ ସମସ୍ତେ ସହଯୋଗ କରି ଚେଷ୍ଟା କଲୁ, କିନ୍ତୁ ପାରିଲୁନି। ବର୍ତ୍ତମାନ ଏଇଟା 30 ମିଟର ଘାଇ ହେଇଗଲାଣି, ତଳି ଅଞ୍ଚଳ ପୁରା ବୁଡ଼ିଗଲାଣି, ଲୋକମାନଙ୍କୁ ହାଇସ୍କୁଲକୁ ବୁହା ଚାଲିଛି।
ଜିଲ୍ଲାପାଳ ଗତ 30 ତାରିଖ ଦିନ ଭୋଗରାଇ ବନ୍ୟାଞ୍ଚଳ ପରିଦର୍ଶନ କରି ଫେରିଛନ୍ତି। ସ୍ଥିତି ସୁଧାର ଥିବାର ସେ ପ୍ରକାଶ କରିଛନ୍ତି। ଆଗକୁ ଯଦି ବର୍ଷା ହୁଏ, ତାହେଲେ ସେତେବେଳେ ବନ୍ୟାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ତେୟାର ଅଛି ବୋଲି ଜିଲ୍ଲାପାଳ ଜଣାଇଅଛନ୍ତି।
ବନ୍ୟା ପରିସ୍ଥିତି ବର୍ତ୍ତମାନ କମିଛି। ୱାଟର ଲେଭେଲ ସୁବର୍ଣ୍ଣରେଖା ଆମର କେବଳ ଗୋଟେ ଥିଲା ମ୍ୟାଟର ଅଫ୍ କନସର୍ନ, ଯେଉଁଟାକି 12 ମିଟରରୁ କମି କମି 8.5 ମିଟର୍ସ ଅଛି ବିଲୋ ଡେଞ୍ଜର ଲେଭେଲରେ। କିନ୍ତୁ ହେଲେ ବି ଆଗରୁ ଯେଉଁ ପାଣିଟା ମାଡ଼ି ଯାଇଛି କିଛି ଗାଁ, ବିଶେଷ ଭାବରେ ଆପଣଙ୍କର ଦହମୁଣ୍ଡାଠୁ ଆରମ୍ଭ କରିକି ମନୁପୁର ଫନୁପୁର, ମୁଁ ଯାଇଥିଲି କାଲି, ଆମେ ଦେଖିଛୁ କିଛି ଗାଁ ଏଫେକ୍ଟେଡ଼ ଅଛନ୍ତି। ଏବେ ବି ଯେଉଁମାନେ ସବୁ ସ୍ଥାନାନ୍ତରିତ ହେଇଥିଲେ ସବୁ ପଳେଇଲେଣି ତାଙ୍କ ଘରକୁ, except 2 to 3 villages, Manupur and Hadagarh ନା ଦହମୁଣ୍ଡା।
ବର୍ତ୍ତମାନ ସାର୍ କିଛି ଗାଁ ପାଣି ଘେରରେ ଅଛି?
ନା, ପାଣି ଘେରରେ ଆଉ କିଛି ନାହାନ୍ତି, ପାଣି ଛାଡ଼ିଗଲାଣି। କ୍ଷୟକ୍ଷତି ନିଶ୍ଚିତ ଭାବରେ ହେଇଛି। ଆମର କର୍ନ ଫିଲ୍ଡ ଗୁଡ଼ାକ ସବୁ ମାରୁଣ୍ଡ ହେଇଯାଇଛି, ଫସଲ ନଷ୍ଟ ହେଇଛି। ସେକେଣ୍ଡଲି ଗାଁ ଗଣ୍ଡାରେ ତା ଭିତରେ ଥିଲା ଫଳରେ ପାଣି ଯେଉଁ ବର୍ଷା ହେଲା, ହେଭି ରେନ୍, ରାସ୍ତାଘାଟ ବି କିଛି ଖରାପ ହେଇଛି। ବ୍ରିଜ୍, ଦହମୁଣ୍ଡା ତ ଗୋଟେ ଏକ୍ଜାମ୍ପଲ୍, 40 ଫିଟ୍ର ଗୋଟେ ବ୍ରିଜ୍ ହେଇଛି, ମାନେ ସେଇଟାକୁ କାମର ଯୁଦ୍ଧକାଳୀନ ଭିତରେ କାମ ଚାଲିଛି, ସରିଗଲାଣି କାଲି, ଟେମ୍ପୋରାରୀ, ପରମାନେଣ୍ଟଟା ବି ହେବ, କିଛି ବ୍ରିଜ୍ ବି ହେଇଛି ଏମିତି।
ଗତ 30 ତାରିଖ ଦିନ ଆରଡିସି ବାଲେଶ୍ୱର ଆସି ଭୋଗରାଇର ଦହମୁଣ୍ଡାଠାରେ ଥିବା ଘାଇ ବୁଲି ଦେଖିବା ସହ ବାଲିଆପାଳର ଚୌମୁଖ ଓ ଚିତେଇପୁଲ ନିକଟକୁ ଯାଇ ବନ୍ୟା ସ୍ଥିତି ଦେଖିଥିଲେ। ପରେ ସେ ବାଲେଶ୍ୱର ଫେରିଆସି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ରିଭ୍ୟୁ ମିଟିଂ କରିଥିଲେ। ଜିଲ୍ଲାରେ ଆଶ୍ରମ ଓ ସେବାଶ୍ରମ ସ୍କୁଲ ପାଇଁ ମହିଳା ପରିଚାରିକା ନିଯୁକ୍ତିରେ ଅନିୟମିତତା ପଦାକୁ ଆସିଛି। ଗୋଟାଏ ସ୍କୁଲ ପାଇଁ ଏକମାତ୍ର ମହିଳା ଆବେଦନ କରିଥିଲେ ହେଁ ସେ ସେହି ସ୍କୁଲରେ ରହିବାରୁ ବାଦ୍ ପଡ଼ିଛନ୍ତି। ଏପରିକି ୱେଟିଂ ଲିଷ୍ଟରେ ମଧ୍ୟ ତାଙ୍କର ନାମ ନାହିଁ। ସେଥିପାଇଁ ସେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଏପଟେ ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି, ନିୟମ ଅନୁସାରେ କାର୍ଯ୍ୟ ହୋଇଛି। ବାଲେଶ୍ୱର ଜିଲ୍ଲାରେ ରହିଥିବା 30ଟି ବାଳିକା ବିଦ୍ୟାଳୟ, ଆଶ୍ରମ ସ୍କୁଲ, ସେବାଶ୍ରମ ସ୍କୁଲ ପାଇଁ 32 ଜଣ ମହିଳାଙ୍କର ପରିଚାରିକା ନିଯୁକ୍ତି ପାଇଁ ଏକ ଚୟନ ପ୍ରକ୍ରିୟା ଚାଲିଛି। ଏହି ପ୍ରକ୍ରିୟାରେ ଅନିୟମିତତା ହୋଇଥିବାର ଅଭିଯୋଗ ଆଣିଛନ୍ତି ନୀଳଗିରି ବରିସାହିର ବିଧବା ମହିଳା ପୁଷ୍ପରେଖା ଜେନା। ଜିଲ୍ଲାପାଳଙ୍କୁ ଲେଖିଥିବା ଅଭିଯୋଗରେ ସେ ଦର୍ଶାଇଛନ୍ତି ଯେ 28/2/2015ରେ ମେଟ୍ରନ୍ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ବାହାରିଥିଲା। 10/7/2015ରେ ପ୍ରୋଭିଜନାଲ ଲିଷ୍ଟ ପ୍ରକାଶ ପାଇଲା, ଯେଉଁଥିରେ 211 ଜଣଙ୍କର ଆବେଦନପତ୍ର ନାକଚ ହୋଇଥିଲା, ରହିଥିଲା ମାତ୍ର 102 ଜଣଙ୍କର। ଏଥିରେ ଗୁଡ଼ିଶୁଳ ସେବାଶ୍ରମ ପାଇଁ କେବଳ ପୁଷ୍ପରେଖା ଜେନାଙ୍କର ନାମ ଲେଖାଥିଲା। 20/7/2015ରେ ଫାଇନାଲ ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା, ଯେଉଁଥିରେ ପୁଷ୍ପରେଖାଙ୍କ ନାମ ବଦଳରେ ଅଞ୍ଜନା ଗିରିଙ୍କର ନାମ ଲେଖାଥିଲା, ଯାହାକୁ ନେଇ ପୁଷ୍ପରେଖା ବିଚଳିତ ହୋଇଥିଲେ। ପୂର୍ବରୁ ଏଥିପାଇଁ ପୁଷ୍ପରେଖାଙ୍କୁ 1,30,000 ଟଙ୍କା ମଗାଯାଇଥିଲା। ପରେ 70,000ରେ ଦର ଛିଡ଼ିଥିଲା। ସେତିକି ମଧ୍ୟ ଦେବା ପାଇଁ ପୁଷ୍ପରେଖା ରାଜି ହୋଇନଥିଲେ। ସେଥିପାଇଁ ତାଙ୍କୁ କାଟି ଦିଆଯାଇଥିବାର ଅଭିଯୋଗ କରିଛନ୍ତି ସେ।
ବାହାରିଲା ଯେ ପରିଚାରିକା ରଖିବା ପାଇଁ ସେବାଶ୍ରମମାନଙ୍କରେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ସେଥିରେ ମୁଁ ଗୁଡ଼ିଶୁଳ ସେବାଶ୍ରମରେ ପକାଇଥିଲି। ତାର ଲେଖା ଥିଲା ଯେ ଜଣେ ଯିଏ ପକାଇବ ଗୋଟିଏ ଆଶ୍ରମ ପାଇଁ ପକାଇବ। ମୁଁ ଗୁଡ଼ିଶୁଳ ସେବାଶ୍ରମ ପକାଇଥିଲି। ତାପରେ 10 ତାରିଖ ଦିନ ମେରିଟ୍ ଲିଷ୍ଟରେ ବାହାରିଲା ମୋର ଗୁଡ଼ିଶୁଳ, ମୁଁ ଅନକଣ୍ଟେଷ୍ଟର, କେବଳ ମୋହରି ନାଁଟା ଅଛି। ତାପରେ ତାଙ୍କର ତେଲିପାଳ ସେବାଶ୍ରମର ଆସିଷ୍ଟାଣ୍ଟ ଟିଚର ଯିଏକି DWର ତାଙ୍କର ଖାସ୍ ଲୋକ, ସିଏ ତାଙ୍କର ସେ ଡ୍ରାଇଭରକୁ ପଠେଇକି ମୋତେ ପଇସା ମାଗିଲେ 1,40,000। ତାପରେ ମୁଁ ମନା କରିଦେଲି 1,10,000, ତାପରେ 70ର, ତାପରେ 60ରେ ବି ମନା କରିଦେଲି। ସେଦିନ ମୋତେ କହିଦେଇ ଆସିଲେ ଯେ ତୁମକୁ ଆଉଟ୍ କରିକି ଆମେ ଅଞ୍ଜନା ଗିରିକୁ ରଖିବା। ମୁଁ କହିଲି ମୋର ତ ବାହାରି ପଡ଼ିଛି, ମୁଁ ଅନକଣ୍ଟେଷ୍ଟ, ମୁଁ କାହିଁକି କାଟିବ? 20 ତାରିଖ ଦିନ ଗଲା, 21 ତାରିଖ ଦିନ ନେଟ୍ରେ ଦେଖିଲା ବେଳକୁ ମୋର ନାଁଟା କଟିଯାଇଛି, ଅଞ୍ଜନା ଗିରିକି ରଖାହେଇଛି। ଷ୍ଟେ କେସ୍ କରିଛି, ତାପରେ କଲେକ୍ଟର ବି ଜଣେଇଛି।
ଏହି ନିଯୁକ୍ତି ପାଇଁ 22 ତାରିଖରେ ସାର୍ଟିଫିକେଟ୍ ଭେରିଫିକେସନ୍ ହୋଇସାରିଥିବା ବେଳେ ଆଜି ପ୍ରାର୍ଥୀ ତାଲିକା ପ୍ରକାଶିତ ହେବାର ଥିଲା। ଅନିୟମିତତାକୁ ନେଇ ପୁଷ୍ପରେଖା ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି। ଏ ସମ୍ପର୍କରେ ଜାଣିବା ପାଇଁ ଆମେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଭେଟିଥିଲୁ। ସେ କହିଲେ, ଯାହା କରାଯାଇଛି ନିୟମ ଅନୁସାରେ କରାଯାଇଛି, ଏଥିରେ କୌଣସି ଅନିୟମିତତା ହୋଇନାହିଁ। କେବଳ ଅଭିଯୋଗ ସମୟସୀମାର କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ।
ପୁଷ୍ପରେଖା ଜେନା କେବଳ ଗୋଡ଼ିଶୁଳ ପାଇଁ ଆପ୍ଲାଏ କରିଥିଲା। ତା ସହିତ ବର୍ତ୍ତମାନ ଯେଉଁ ଝିଅଟିକି ଦିଆ ଇଏ ଯେଉଁ ଲେଡ଼ିଜ୍ ଦିଆହେଇଛି, ସିଏ ବି ଜଣେ ବିଧବା। ସିଏ ହେଉଛି ଜାମୁଡିହା ପଞ୍ଚାୟତର ଲୋକ। ସିଏ ଆପ୍ଲାଏ କରିଥିଲା ତେଲିପାଳ ପାଇଁ, ତତ୍ସଙ୍ଗେ ସଙ୍ଗେ ଆଉ ଦୁଇଟି ସ୍କୁଲ ପାଇଁ ଆପ୍ଲାଏ କରିଥିଲା, that is Godishula and Tenda. ସିଏ ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା ଯେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ବାହାରିଲା 20 ତାରିଖ ସୁଦ୍ଧା, ଆମେ 20 ତାରିଖ ସୁଦ୍ଧା ଆମକୁ ଅଞ୍ଜନାଗିରି ଅବଜେକ୍ସନ୍ କଲେ ଯେ ମୁଁ ହେଉଛି ଏଇ ପଞ୍ଚାୟତର ଲୋକ, ମୁଁ ଜାତିରେ OBC, SEBC ନୁହେଁ, ଆଉ ମୋର ଯୋଗ୍ୟତା ଅଧିକ, ତେଣୁ ମୋତେ ଦିଆଯାଉ। ଏହା କମିଟି ବସି ଫାଇନାଲ୍ କଲା ଯେ ଯେହେତୁ ତାର ଅଧିକ ଇଏ କମିଟିରେ ଆପ୍ଲାଏ ଅଧିକ, ତାର ଯୋଗ୍ୟତା ଅଧିକା ଏବଂ ସେ ସେଇ ପଞ୍ଚାୟତର ଲୋକ, ତାକୁ କମିଟି ସିଲେକ୍ସନ୍ କଲା ମାଟ୍ରନ ଭାବରେ। ଆଉ ଅଞ୍ଜନାଗିରି ତିନି ଜାଗା ଆପ୍ଲାଏ କରିଥିଲେ, that is Telipal, Godishul and ଇଏ।
ଲିଷ୍ଟରେ କିନ୍ତୁ ବାହାରି ନଥିଲା ସେଟା।
ଲିଷ୍ଟରେ ଆପଣଙ୍କର ଆମେ ତାକୁ ଯେହେତୁ ସେ ଫାଷ୍ଟରେ ଆପ୍ଲାଏ କରିଥିଲା ତେଲିପାଳ, ତେଲିପାଳ ଲିଷ୍ଟରେ ବାହାରିଥିଲା ତା ନାଁ।
ଏଇଟା କେମିତି ନିଆଗଲା?
ଆପଣଙ୍କର ଯେତେବେଳେ ସେ ଅବଜେକ୍ସନ ପିରିୟଡ଼ 20 ତାରିଖ ଭିତରେ ଦେଲା, ଅବଜେକ୍ସନ ପିରିୟଡ଼ ଭିତରେ 21 ତାରିଖରେ ଯେହେତୁ ଫାଇନାଲ ମେରିଟ୍ ବାହାରିବ, 20 ତାରିଖ ଭିତରେ ସେ ଯେତେବେଳେ ଅବଜେକ୍ସନ କଲା, ଆମେ ତାକୁ ତା କଥା ରିକନସିଡର କଲୁ କମିଟିରେ।
ବିଚାରୀ ପୁଷ୍ପରେଖା ଏବେ ହତାଶ ହୋଇଯାଇଛନ୍ତି। ଅର୍ଥ ଦେଇ ନ ପାରିବାରୁ ତାଙ୍କୁ ଏହି ଚାକିରି ମିଳିଲା ନାହିଁ ବୋଲି ସେ ଭାବୁଛନ୍ତି। ଜିଲ୍ଲାପାଳ ଏହି କଥାକୁ ଗୁରୁତ୍ୱ ଦେଇ ଠିକ୍ ଭାବରେ ଯାଞ୍ଚ କରି ନିଯୁକ୍ତି ଦେଲେ ପୁଷ୍ପରେଖା ଆନନ୍ଦ ଲାଭ କରିବେ ଓ ଅନ୍ୟ ମହିଳାମାନେ ମଧ୍ୟ ଉପକୃତ ହେବେ।
ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ଇସ୍ପାତ କାରଖାନା ବାଲେଶ୍ୱର ଏଲଏଜ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ରୋଟାନୀ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କମ୍ପାନୀର CSR Ashok Kumar Patnaik, GMIR Arun Samantaray, GMHR Harekrushna Sahu ଯୋଗଦେଇ କମ୍ପାନୀ କିଭଳି ପାରିପାର୍ଶ୍ୱିକ ବିକାଶ ପାଇଁ ଅର୍ଥ ଖର୍ଚ୍ଚ କରୁଅଛି ସେ ସମ୍ପର୍କରେ ଅବଗତ କରାଇଥିଲେ। ଆଗାମୀ ଦିନରେ କମ୍ପାନୀ ଲୋକମାନଙ୍କୁ 65,000 ଟଙ୍କାର ଫଳଚାରା ବଣ୍ଟନ କରିବାର ଯୋଜନା ରଖିଛି। ସେହିଭଳି କମ୍ପାନୀ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମରେ 70 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ରଖିଛି। ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ କମ୍ପାନୀ ପକ୍ଷରୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯିବ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଶିକ୍ଷଣ ପ୍ରଦାନ ସହ ଅର୍ଥ ଦେବାର ବ୍ୟବସ୍ଥା ମଧ୍ୟ ରଖାଯାଇଛି। କମ୍ପାନୀ ପକ୍ଷରୁ ଦୁଇଟି ସ୍କୁଲକୁ ଆଦର୍ଶ ସ୍କୁଲ ଓ କେତେକ ଗ୍ରାମକୁ ଆଦର୍ଶ ଗ୍ରାମରେ ପରିଣତ କରିବା ପାଇଁ ଯୋଜନା ରହିଛି ବୋଲି କମ୍ପାନୀର ବରିଷ୍ଠ ଜନସମ୍ପର୍କ ଅଧିକାରୀ ସଞ୍ଜୟ ଆଚାର୍ଯ୍ୟ ଜଣାଇଅଛନ୍ତି।
ଓପିନିଅନ୍ ମେକର୍ସମାନଙ୍କୁ ନେଇ ସବୁ ଜିନିଷ ବୁଝାଇ ତଥା ଆମର ମିଡ଼ିଆ ଭାଇ ବନ୍ଧୁଙ୍କୁ ସବୁ ବିଶେଷ ତାର ସତ୍ୟ ସତ୍ୟତା ଜଣାଇ ଏହାକୁ କେବଳ ଶାନ୍ତିପୂର୍ଣ୍ଣ ଭାବରେ ସେଟେଲ୍ କରି କମ୍ପାନୀକୁ ଆଗେଇ ନେବା ଏବଂ କମ୍ପାନୀରେ କାମ କରୁଥିବା ସମସ୍ତଙ୍କର ଜୀବନ ଜୀବିକାକୁ ବଞ୍ଚାଇବା ପାଇଁ ଆମେ ଅତି ଚେଷ୍ଟା କରିଆସୁଛୁ।
ବାଲେଶ୍ୱର ନୃତ୍ୟ ସଙ୍ଗୀତ କଳା ମନ୍ଦିରର ନୂତନ କାର୍ଯ୍ୟର ଶିଳାନ୍ୟାସ କାର୍ଯ୍ୟ ଗତ 30 ତାରିଖ ଦିନ ଅପରାହ୍ନରେ ଶେଷ ହୋଇଛି। ଉଦ୍ଘାଟକ ଭାବରେ ବିଧାୟକ ଜୀବନ ପ୍ରଦୀପ ଦାସ ଯୋଗ ଦେଇ ଶିଳାନ୍ୟାସ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌରପାଳ ଆଲୋକ କୁମାର ସାହୁ ଉପସ୍ଥିତ ଥିଲେ। ଅନୁଷ୍ଠାନର ସଭାପତି ଶରତ ଚନ୍ଦ୍ର ଦାସ, ବିଧାୟକ ଓ ପୌରପାଳଙ୍କର ସହଯୋଗ ପାଇଁ ତାଙ୍କୁ ସାଧୁବାଦ ଜଣାଇଥିଲେ। ଏହି ଅବସରରେ ସେଠାରେ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଯାଇଛି 69ତମ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ବୈଠକ। ଅତିରିକ୍ତ ଜିଲ୍ଲାପାଳ ମନ୍ମଥ କୁମାର ପାଣିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉମିଲତା ଦାସ, ଡିଏସ୍ପି ସୁରେଶ ଚନ୍ଦ୍ର ପାଠେ, ଡେପୁଟି କଲେକ୍ଟର ମମତା ନାୟକ ଓ ଜିଲ୍ଲାର ସମସ୍ତ ବରିଷ୍ଠ ପଦାଧିକାରୀ ଉପସ୍ଥିତ ରହି ଆସନ୍ତା ସ୍ୱାଧୀନତା ଦିବସ କେମିତି ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହେବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସେଠାରେ ସମସ୍ତ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ।
ମା ଦୁର୍ଗା କଲ୍ୟାଣ ମଣ୍ଡପ ବିବାହଘର, ବ୍ରତଘର ଏବଂ ସଭା ସମିତି ପାଇଁ ଉତ୍କୃଷ୍ଟ ସ୍ଥାନ। 1 ଏକର ଜାଗା ଉପରେ ଅବସ୍ଥିତ ଏହି କଲ୍ୟାଣ ମଣ୍ଡପରେ ଗାଡ଼ି ପାର୍କିଂ ପାଇଁ ରହିଛି ବିସ୍ତୀର୍ଣ୍ଣ ସ୍ଥାନ। ବରକନ୍ୟା ବସିବା ପାଇଁ ସୁନ୍ଦର ପ୍ୟାଣ୍ଡେଲ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଏଠାରେ ଉପଲବ୍ଧ। ବ୍ୟକ୍ତିଙ୍କ ଆବଶ୍ୟକ ମୁତାବକ କ୍ୟାଟରିଂର ସୁବିଧା ମଧ୍ୟ ରହିଛି। ଯୋଗାଯୋଗ କରିବାର ଠିକଣା: ମା ଦୁର୍ଗା କଲ୍ୟାଣ ମଣ୍ଡପ, ମାଣିଖମ, KKS college road, Balasore. Phone 06782262033, 9040614333, 9437087479।
କ'ଣ ହେଇଛି ମା, ତମର ମନ ଦୁଃଖ ଯେ?
ମୋ ଜୀବନରେ ଟିକେ ହେଲେ ବି ସୁଖ ନାହିଁ ନନା। ମୋ ରୂପ ଗୁଣର କେହି ବି ପ୍ରଶଂସା କରୁନାହାନ୍ତି।
ମହାଲକ୍ଷ୍ମୀଙ୍କର ପୂଜା କଲେ ତମର ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ଆଉ ଗୋଟେ କଥା ମା, ତମେ ଯଦି ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ଆଣିକି ପିନ୍ଧିବ, ତାହେଲେ ତମ ସୌନ୍ଦର୍ଯ୍ୟର ସମସ୍ତେ ପ୍ରଶଂସା କରିବେ।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ।
ଆପଣ ଠିକ କହୁଥିଲେ ନନା। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଆଉ ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ପିନ୍ଧି ମତେ ବି ସମସ୍ତେ ପ୍ରଶଂସା କରୁଛନ୍ତି।
ନାରୀର ପସନ୍ଦ, ସମ୍ମାନ ଏବଂ ସୌନ୍ଦର୍ଯ୍ୟ, ତେଣୁ ସଭିଙ୍କ ପସନ୍ଦ ମହାଲକ୍ଷ୍ମୀ ଜୁଏଲାରୀ। ବିବେକାନନ୍ଦ ମାର୍ଗ, ଚିଡ଼ିଆ ପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
ଘର ତିଆରି ପାଇଁ ଏବେ ନାହିଁ ଟେନସନ୍। ସମୀକ୍ଷା ଇଣ୍ଡଷ୍ଟ୍ରି ଏବେ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଆଧୁନିକ ଜ୍ଞାନକୌଶଳରେ ଭୂମିକମ୍ପ ନିରୋଧକ ଇଟା। ତିନୋଟି ସାଧାରଣ ଇଟା ସହ ଏହି ପ୍ରକାର ଗୋଟିଏ ଇଟା ସମାନ। ଏ ଇଟା ଯୋଡ଼େଇବା ପାଇଁ ଦରକାର ନାହିଁ ସିମେଣ୍ଟର। ଅଳ୍ପ ଶ୍ରମ ଓ ଅଳ୍ପ ଖର୍ଚ୍ଚରେ ଆପଣ ଏ ଇଟା ଦ୍ୱାରା ଗଢ଼ିପାରିବେ ସୁନ୍ଦର ସୁନ୍ଦର ଅଟ୍ଟାଳିକା। ଏ ଇଟା ବ୍ୟବହାର କଲେ ଆପଣଙ୍କ ଘର ଗରମ ଦିନେ ଥଣ୍ଡା ଓ ଥଣ୍ଡା ଦିନେ ଗରମ ରହିବ। ସାଧାରଣ ଇଟା ଠାରୁ ଏହା ଅନେକ ମଜବୁତ। 50ରୁ ଉର୍ଦ୍ଧ୍ୱ ଦେଶ ଏବେ ଘର ତିଆରି ପାଇଁ ଏ ଇଟା ବ୍ୟବହାର କରୁଛନ୍ତି। ଘର ହେଉ କି ବାହାର, ସବୁ ପାଇଁ ଏଠାରେ ପ୍ରସ୍ତୁତ ହେଉଛି ସୁନ୍ଦର ଓ ମଜବୁତ ଟାଇଲ୍ସ। ବ୍ୟବହାର ଆପଣଙ୍କର, ସ୍ଥାୟିତ୍ୱ ଆମର। ଯୋଗାଯୋଗ: ସମୀକ୍ଷା ଇଣ୍ଡଷ୍ଟ୍ରି, ଶେରଗଡ଼, ବାଲେଶ୍ୱର।
ଫୋନ୍ 9337521266।
ବାଲେଶ୍ୱର ସହରର ସେଣ୍ଟ୍ରାଲ ସ୍କୁଲ ଛକଠାରୁ ଟେକ୍ନିକାଲ ସ୍କୁଲ ଛକ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଉଭୟ ପାର୍ଶ୍ୱରେ ଲୋକ ନାଳ ଉପରେ ଘର କରି ରହୁଛନ୍ତି। ପୋଲିସ ବିଭାଗର ଅନେକ କ୍ୱାର୍ଟର ନାଳ ଉପରେ ରହିଛି। ମ୍ୟୁନିସିପାଲିଟି ଓ ରାସ୍ତା ଓ ଗୃହ ବିଭାଜନ ବିଭାଗ ସେହି ସ୍ଥାନମାନଙ୍କୁ ଉଚ୍ଛେଦ କରିବାରେ ଟାଳଟୁଳ ନୀତି କରୁଛନ୍ତି। ଜଣେ ଅନ୍ୟ ଉପରେ ଦୋଷ ଆରୋପ କରୁବାରୁ ରାସ୍ତା କାର୍ଯ୍ୟ ହୋଇପାରୁନାହିଁ। ଅଞ୍ଚଳବାସୀ ଭୋଗୁଛନ୍ତି ଅନେକ ଅସୁବିଧା। ବାଲେଶ୍ୱର ସେଣ୍ଟ୍ରାଲ ସ୍କୁଲ ଛକଠାରୁ ଟେକ୍ନିକାଲ ସ୍କୁଲ ଛକ ପର୍ଯ୍ୟନ୍ତ ରାସ୍ତାର ଦୂରତ୍ୱ ମାତ୍ର 3 କିଲୋମିଟର। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 4 କୋଟି ଟଙ୍କା। ରାସ୍ତା ନିର୍ମାଣ କାର୍ଯ୍ୟ ଆଜକୁ 5 ମାସ ହେବ ଚାଲିଛି। ହେଲେ ନିର୍ମାଣ ହୋଇଛି ମାତ୍ର 30% ରାସ୍ତା, ତାହା ପୁଣି ସମ୍ପୂର୍ଣ୍ଣ ନୁହେଁ। ରାସ୍ତା ପାଖରେ ନାଳ କରିବା କଥା, ରାସ୍ତା ଚଉଡ଼ା ହେବା କଥା, ସେଇଭଳି ରାସ୍ତା ପାର୍ଶ୍ୱରେ ଥିବା ଜବରଦଖଲକାରୀଙ୍କୁ ହଟାଇ ଏହି ରାସ୍ତା ନିର୍ମାଣ ହେବା କଥା। ହେଲେ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଜବରଦଖଲକାରୀଙ୍କୁ ନ ଉଠାଇ ତା ଇଚ୍ଛାରେ ସେହି ରାସ୍ତା ନିର୍ମାଣ କରିବାକୁ ବସିଛି। ତାହାକୁ ପ୍ରତିବାଦ କରିଛନ୍ତି ଅଞ୍ଚଳବାସୀ।
ସେଇଟା ହେଉଛି ସେଣ୍ଟ୍ରାଲ ସ୍କୁଲ ପାଖରୁ ଟେକ୍ନିକାଲ ସ୍କୁଲ ପର୍ଯ୍ୟନ୍ତ ରାସ୍ତାଟା। ଆମେ ଦୀର୍ଘ ଦିନ ଧରିକିରି ସେଇ ବାବଦରେ ଜିଲ୍ଲାପାଳଙ୍କୁ କହୁଛୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର R&B ଡିଭିଜନକୁ କହୁଛୁ ଏବଂ ମଧ୍ୟ ମ୍ୟୁନିସିପାଲିଟିର ଅଥରିଟିଙ୍କୁ କହୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଲାନି। ଯେ ଡ୍ରେନ୍ଟା ହେଉଛି ଯେଉଁ ମୁଖ୍ୟ ପ୍ରୋବ୍ଲେମ୍, ଡ୍ରେନ୍ କରାଗଲାନି। ରାସ୍ତା ଯେଉଁଠି ନିହାତି ଖରାପ ହେଇଗଲାଣି ରାସ୍ତାଟା, ମରାମତି ମଧ୍ୟ ହେଉନି। 3 ଲକ୍ଷ 56, 3 କୋଟି 56 ଲକ୍ଷ ଟଙ୍କା ଯେ ଅନୁଦାନ ପାଇଥିଲେ, ଯେଉଁଟାକି ସେ କାମ ହେବା କଥା, ତା ଭିତରୁ ବର୍ତ୍ତମାନ ସୁଦ୍ଧା ସେ 72 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି, ଯେଉଁଟାକି ଯେ ଆମେ ଦେଖୁଛୁ 200 250 ମିଟର କାମ ହେଇଛି। ସେ ଟୋଟାଲ ରାସ୍ତାଟା ହେଉଛି 1.2.150 kilometre। ତେଣୁ ଏତେ ଆଉ ଯେଉଁ ବାକି ରହିଲା ପଇସା, ସେଇ ପଇସାରେ କେମିତି ଆଉ ଅବଶିଷ୍ଟ କାମ ହେବ, ତା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କଥା ହେଉଛି ଏଇଟା ଆମେ ପାଖାପାଖି 4ରୁ 6 ମାସ ପାଖାପାଖି ହେବ, ଆମେ ବାରମ୍ବାର PWD ଯାଇକି କହିଲୁଣି। PWD ବାଲା କହୁଛନ୍ତି, ଏକ୍ଜିକ୍ୟୁଟିଭ କହୁଛନ୍ତି ଏଇଟା ମୋର ରୋଲ୍ ନୁହେଁ, ମୁଁ କିଛି କରିପାରିବିନି। ତାଙ୍କର ରାସ୍ତା ତୁମେ ଯେ କରିବ, ଆଗେ ଡ୍ରେନ୍ଟା କାଢ଼ିବ, ଦୁଇପଟେ ଯେଉଁ ଏନକ୍ରୋଚମେଣ୍ଟ ଅଛି ତାକୁ ଫାଙ୍କା କରିବ। ତାପରେ PWD କଲୋନୀର ସେଇ ୟୁ ଯେ ଟର୍ନ ଅଛି, ତା ବ୍ୟାକ୍ ସାଇଡ଼୍ରେ ନାଲି ଦାଗଟା ମାରିଛନ୍ତି, ଟି ଚିହ୍ନ ମାରିଛନ୍ତି। ଯଦି ତୁମେ ନ ଭାଙ୍ଗିବାର ତମେ ମାରିଲ କେନେ? ତା ଲୋକକୁ ଦେଖାଉଛ ଯେ ଖାଲି ଆମେ ଦାଗଟା ମାରିଦେଲେ ବୋଲି। ମ୍ୟୁନିସିପାଲିଟି ଯଦି ତୁମର ଯଦି ତାକତ ଯଦି ନାହିଁ, ତମେ କାହିଁ ନ ରୁହ, ତମେ ନ ରହିବାଟା ହିଁ ଭଲ।
ସେମାନେ ବାରମ୍ବାର ପୌର ନିର୍ବାହୀ ଅଧିକାରୀ, ରାସ୍ତା ଓ ଗୃହ ନିର୍ମାଣ ନିର୍ବାହୀ ଅଧିକାରୀଙ୍କୁ ଏ ସମ୍ପର୍କରେ ଅବଗତ କଲେ ମଧ୍ୟ ସେମାନେ ଅଞ୍ଚଳବାସୀଙ୍କର କଥାକୁ ଭ୍ରୂକ୍ଷେପ ନ କରିବାରୁ ସେମାନେ ବାଧ୍ୟ ହୋଇ ଆସି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ସେମାନଙ୍କର ସମସ୍ତ କଥା ଶୁଣି ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଡାକି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଜଣାଇଥିଲେ।
ନିର୍ଯାସ ହେଲା, ତା ଭିତରେ ଟିକେ ଅବଷ୍ଟ୍ରକ୍ସନ୍ ଅଛି, ଦୁଇଟା ଆବାଣ୍ଡନ କ୍ୱାର୍ଟର ଅଛି ହୋମ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟର। ତେଣୁ ଆମେ ଲେଖିଛୁ ଚିଠି, ଏସ୍ପିଙ୍କର ବା ହୋମ୍ ଡିପାର୍ଟମେଣ୍ଟର ପରମିସନ୍ ଆମେ ଟିକେ ଅବଟେନ୍ କରିଛୁ। ଆସିଲା ପରେ ଭାଙ୍ଗିଦେବୁ, it will be clear. Number 2, ତାଙ୍କର ଈଶାନ ସାଇନା କ'ଣ ସେଠି କିଛି ଏନକ୍ରୋଚମେଣ୍ଟ ଅଛି, ଯେଉଁଟା ହେଇପାରୁନି, ରାସ୍ତା ଯେଉଁଟା ଅସୁବିଧା ଅଛି, ସେଇଟାକୁ ଡିମାର୍କେଟ୍ କରିକିରି executive officer and R&B executive engineer ତାଙ୍କ ଦୁଇ ଜଣ କୋଅର୍ଡ଼ିନେସନରେ ଆମେ ତାକୁ ବି ଏଭିକ୍ସନ୍ କରିକି ରାସ୍ତା କରିବୁ। ତେଣୁ ଆମେ will take time, ଆଉ ଲିଜରଲି ବର୍ଷା ଫର୍ଷା କମିଲେ ଆମେ କରିବୁ, it will take time.
ଅଞ୍ଚଳବାସୀ ଚାରି ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ସମସ୍ୟାର ସମାଧାନ ନ ହୁଏ, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ତର୍ନିହିତ ଗୁଣାବଳୀ ବ୍ୟକ୍ତିକୁ ଲୋକାଭିମୁଖୀ କରିଥାଏ, ତାହା ସାହିତ୍ୟ ହେଉ ବା କଳା। ସେଇମିତି ଜଣେ ଶିଶୁ ଚିତ୍ରଶିଳ୍ପୀ ହେଉଛନ୍ତି ଅଭିବନ୍ଦିତା। ପିଲାଟି ଦିନରୁ ସେ ଜଗନ୍ନାଥଙ୍କ ପ୍ରେମରେ ଉଦ୍ବୁଦ୍ଧ ହୋଇ ଆଙ୍କିଛନ୍ତି ଶତାଧିକ ଜଗନ୍ନାଥଙ୍କର ଚିତ୍ର। ତାଙ୍କ ମନକୁ ଯାହା ଭାବନା ଆସେ, ତାକୁ ସେ ଚିତ୍ର ମାଧ୍ୟମରେ ପ୍ରକଟ କରିଥାନ୍ତି। ସେଇଥିରୁ ଜନ୍ମ ନେଇଛି ଭାବନାରେ ଜଗନ୍ନାଥ କାର୍ଯ୍ୟକ୍ରମ। ଅଭିବନ୍ଦିତା 5 ବର୍ଷ ବୟସରୁ ଆଙ୍କୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଚିତ୍ର। ଏବେ ସେ ସପ୍ତମ ଶ୍ରେଣୀର ଛାତ୍ରୀ। ଅଭିବନ୍ଦିତା ମା ଅର୍ଚ୍ଚନାଙ୍କର ପ୍ରେରଣାରେ ଜଗନ୍ନାଥଙ୍କ ପ୍ରେମରେ ଉଦ୍ବୁଦ୍ଧ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଜଗନ୍ନାଥଙ୍କର ସତ୍ତା ଅନୁଭବ କରନ୍ତି। ସେଇ ଅନୁଭବରୁ ଜନ୍ମ ନେଇଛି ତାଙ୍କର ଏହି ଚିତ୍ର।
ନା, ଏବେ ଯେଉଁ ଅଛି କି ଭଗବାନଙ୍କୁ ଖାଲି ପ୍ରାୟଲି ସମସ୍ତେ ପୂଜା କରନ୍ତି ତାଙ୍କ ଘର ଭିତରେ, ଆଉ ନହେଲେ ମନ୍ଦିରରେ ଯାଇକି ପୂଜା କରନ୍ତି। ତ ମୁଁ ଚାହେଁ କି ଭଗବାନ ଖାଲି ବଡ଼ ଲୋକଙ୍କ ଭିତରେ ଆଉ କିମ୍ବା ଜଗନ୍ନାଥ ଖାଲି ବଡ଼ ଲୋକଙ୍କ ଭିତରେ ମନ୍ଦିରରେ କିମ୍ବା ଘରେ ଠାକୁର ଘରେ ଖାଲି ପୂଜା ନ ପାଆନ୍ତୁ। ତ ସିଏ ସମସ୍ତଙ୍କ ଭିତରେ ଅଛନ୍ତି, ପିଲା ଭିତରେ ବି ଅଛନ୍ତି, ବଡ଼ ଭିତରେ ବି ଅଛନ୍ତି। ମୁଁ ଏଇଠି ଆର୍ଟରେ ଦେଖେଇଛି କି ସିଏ ମେଳାରେ ଆମ ସାଙ୍ଗରେ ଖେଳୁଛନ୍ତି। ତ ଗୋଟେ ଗରିବ ଲୋକର କୁଟିଆରେ ସିଏ ଯେହେତୁ ତାର ମାନେ ଜାଗା ପାଉନି କେଉଁଠି ଠାକୁରଙ୍କୁ ପୂଜା କରିବ, ତ ସିଏ ତାର ଧୂଆଁ ଯେଉଁ ଭାତର ଧୂଆଁ ଯେଉଁ ଉଠୁଛି ସେଇ କୁଣ୍ଡଳୀରେ ସିଏ ଦେଖୁଛି। ତ ଜଗନ୍ନାଥଙ୍କୁ ଆମେ କେଉଁଠି ବି ଅନୁଭବ କରିପାରିବା, ଆଉ ସେଇଟା ଆମେ ସମସ୍ତେ କରିପାରିବା ଯଦି ଆମେ ଚାହିଁବା।
କେତେବେଳେ ସେ ତବଲାରେ ଜଗନ୍ନାଥଙ୍କୁ ଦେଖନ୍ତି ତ କେତେବେଳେ ଗଛ ମଧ୍ୟରେ ଜଗନ୍ନାଥଙ୍କୁ ଦେଖନ୍ତି। ସେହିଭଳି ସେ ମେଘ ମଧ୍ୟରେ ଜଗନ୍ନାଥ, ଧୂଆଁ ମଧ୍ୟରେ ଜଗନ୍ନାଥ, ଦାରୁରେ ଜଗନ୍ନାଥ, ଜରି ଗୋଟାଇବା ଝିଅ ନିକଟରେ ଜଗନ୍ନାଥ, କୁମ୍ଭାରଶାଳରେ ଜଗନ୍ନାଥ, ଆଇସ୍କ୍ରିମ୍ ବାଲା ନିକଟରେ ଜଗନ୍ନାଥ, ବେଲୁନ ବାଲା ନିକଟରେ ଜଗନ୍ନାଥଙ୍କର ସତ୍ତା ଅନୁଭବ କରିଛନ୍ତି। ତାଙ୍କର ନାମ ଜଟୁ। ସେହି ନାମକୁ ସେ ସୁନ୍ଦର ଭାବରେ ଜଗନ୍ନାଥଙ୍କ ମୁଖରେ ରଖିଛନ୍ତି। ସେହି ସମସ୍ତ ଅନୁଭୂତିକୁ ସେ ତାଙ୍କର ତୁଳିରେ ଆଙ୍କିଛନ୍ତି। ଏହିଭଳି ଶତାଧିକ ଚିତ୍ର ସେ ଅଙ୍କନ କରିଥିଲେ ବି ସେଥିମଧ୍ୟରୁ ମାତ୍ର 25ଟି ଚିତ୍ରକୁ ନେଇ ତାଙ୍କର ଚିତ୍ରକଳା ପ୍ରଦର୍ଶନୀ ବାଲେଶ୍ୱର ରୋଟାରୀ ଭବନରେ ଅନୁଷ୍ଠିତ ହୋଇଥିଲା, ଯାହାର ନାମ ରଖାଯାଇଥିଲା ଭାବନାରେ ଜଗନ୍ନାଥ।
ପିଲାଟି ଦିନରୁ ଶିକ୍ଷକମାନେ ତାର ଆଗ୍ରହ ଦେଖି ଖୁବ୍ ମନପ୍ରାଣ ଦେଇ ଚିତ୍ର ଆଙ୍କିବା ଶିକ୍ଷା ଦେଇଅଛନ୍ତି।
ନୋ ଡାଉଟ୍, ମାନେ ଆମର ଯେଉଁ ଅଭିନନ୍ଦିତା ରଥ, ସେ ତା ଚିତ୍ରରେ କେବଳ ଭାବନାରେ ନୁହେଁ, ତାର ହସ୍ତଗତ ଦକ୍ଷତାରେ ମଧ୍ୟ ସେ ପ୍ରସ୍ଫୁଟିତ କରେଇଛି ତାର ପ୍ରତ୍ୟେକ କଳାଗୁଡ଼ିକ ସୁନ୍ଦର ଭାବେ। କେଉଁଠି ବଣଭୋଜି ତ କେଉଁଠି ସେ ପାଣି ଭିତରେ, କେଉଁଠି କାଠଗଡ଼ ଭିତରେ, କେଉଁଠି ଏମିତି ଜଗନ୍ନାଥଙ୍କୁ କେତେ ସୁନ୍ଦର ଭାବେ ଭାବି ହୁଏ ଏବଂ ପରିପ୍ରକାଶ ହୁଏ। ଜଣେ ଲେଖକ ଯେମିତି ଲେଖନ୍ତି, ମୁଁ ତ ବହୁତ ଅନୁଭବରେ ଜଗନ୍ନାଥର କଥା ବିଷୟରେ ପଢ଼ିଛି, ଜାଣିଛି। ତ ସେଇଭଳି ତୁଳନାରେ ଅଭିନନ୍ଦିତା ଯେଉଁ ଚିତ୍ର ଗୁଡ଼ିକ କରିଛି, 30ଟି ଚିତ୍ର, ତା ଭିତରେ ବହୁତ ସୁନ୍ଦର ଭାବନା ସହିତ ତା କଳା ଦକ୍ଷତା ପ୍ରସ୍ଫୁଟିତ କରିଛି। ତାକୁ ସାଧୁବାଦ ଜଣାଇବି ଏବଂ ତା ସହିତ ଯେଉଁ ଛୋଟ ପିଲାମାନଙ୍କ ଭିତରେ ଏଇ ଚେତନାକୁ ବିକାଶ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ତାହା ମଧ୍ୟ ସ୍ୱାଗତ ଯୋଗ୍ୟ।
ଅଭିବନ୍ଦିତା ସୁନ୍ଦର ଚିତ୍ର ଆଙ୍କୁଥିବାରୁ ସେମାନେ ଖୁବ୍ ଆନନ୍ଦିତ। ଅଭିବନ୍ଦିତାଙ୍କର ଏ ପ୍ରକାର ଚିତ୍ର ଦେଖି ଦର୍ଶକମାନେ ବିମୁଗ୍ଧ ହୋଇଥିଲେ।
ବହୁତ ଭଲ ଲାଗୁଛି। ଏଇଟା ଗୋଟେ ଖୁବ୍ ସୁନ୍ଦର ଅନୁଭୂତି। ସ୍ପେଶାଲି ନବକଳେବର ରଥଯାତ୍ରାର ଆଜି ହେଲା ମହାନବମୀର ସନ୍ଧ୍ୟା। ଏଭଳିଆ ସନ୍ଧ୍ୟାରେ ଜଗନ୍ନାଥଙ୍କର ଏଭଳିଆ ଚିତ୍ର ଦେଖିବା ପରେ ମନରେ ଗୋଟେ ଆତ୍ମସନ୍ତୋଷ ଆସୁଛି। ଆଉ ସବୁଠୁ ବେଶୀ ଖୁସି ଲାଗୁଛି ଯେ ଏତେ ଛୋଟ ପିଲାଟିଏ ଷ୍ଟାଣ୍ଡାର୍ଡ଼ 7ରେ ପଢ଼ୁଛି, ତାର ଇମାଜିନେସନକୁ ଯେଉଁଭଳିଆ ସେ ପଟ୍ଟଚିତ୍ରରେ ବା ଯେଉଁଭଳିଆ ସେ କ୍ୟାନଭାସ୍ ଉପରେ ଆଙ୍କିଛି, ଏଇଟା କେବଳ ଈଶ୍ୱର ଦତ୍ତ ଜଗନ୍ନାଥଙ୍କର ଆଶୀର୍ବାଦ। ସେଥିପାଇଁ ମୁଁ ନିଜେ ବହୁତ ଖୁସି ଲାଗୁଛି। ବାଲେଶ୍ୱରର ଝିଅ ଆହୁରି ଆଗକୁ ଆଗକୁ ଯାଉ ଆଉ ଉନ୍ନତି କରୁ, ଏତିକି ଆମର କାମନା।
ତ ତାର ଏତେ ସାନ ଛୁଆ, ତାର ଏତେ ବଡ଼ ଚିନ୍ତାଧାରା, ବହୁତ ସୁନ୍ଦର। ଆଉ ଭବିଷ୍ୟତରେ ତାକୁ ଆଉ ଆଗକୁ ଆଗେଇ ନେଇ ନେବ ନିଶ୍ଚୟ ଚିନ୍ତାଧାରାଟା ତାକୁ। ଆଉ ଜଗନ୍ନାଥ ସମ୍ବନ୍ଧରେ ଏଇ ଚିନ୍ତାଧାରାଟା ଗୋଟେ ସାନ ଝିଅ ଭିତରେ ଆସିଛି, ସେଇଟା ସମସ୍ତଙ୍କର ଆଶ୍ଚର୍ଯ୍ୟ ହେବା କଥା। ଆଉ 5 ଜଣ ଯଦି ସେଇ ଭାବରେ ଯଦି ଚିନ୍ତା କରିକି ଛବି ଆଙ୍କିବେ, ସେମାନେ ବି କିଛି ନୂଆ କିଛି ଆବିଷ୍କାର କରିପାରିବେ।
ହଁ, ଅଭିବନ୍ଦିତାର ମୁଁ ଦେଖୁଛି ବହୁତ କ୍ରିଏଟିଭ୍, ତାର ପରିକଳ୍ପନା ବହୁତ ଭଲ ଏବଂ ସେ ତାର ରଙ୍ଗ ମଧ୍ୟ ଯେଉଁ ଟାଇପ୍ର ରଙ୍ଗ ଦେଇଛି, ସେ ମଧ୍ୟ ବହୁତ ଚମତ୍କାର ଭାବରେ ସମନ୍ୱୟ ରଖିଛି ରଙ୍ଗର। ଆଉ ସବୁଠୁ ମୋତେ ଭଲ ଲାଗି ତାର ପରିକଳ୍ପନା, ବିଭିନ୍ନ ଜାଗାରେ ବିଭିନ୍ନ ସେପ୍ରେ ଜଗନ୍ନାଥଙ୍କୁ ସେ ନେଇଛି ବିଭିନ୍ନ ରୂପରେ, କେତେବେଳେ ସାଙ୍ଗ ଆକାରରେ ନେଇଛି, କେତେବେଳେ ରକ୍ଷାକର୍ତ୍ତା ଆକାରରେ ନେଇଛି, କେତେବେଳେ ତାଙ୍କୁ ନେଇଛି ସାରା ପୃଥିବୀର ରକ୍ଷାକର୍ତ୍ତା, କେତେବେଳେ ଆମେ ପାହାଚରେ ଉଠି ଉଠି ଗଲେ ହିଁ ଶେଷରେ ତାଙ୍କ ପାଖେ ପହଞ୍ଚିବା। ତେଣୁ ପ୍ରତ୍ୟେକ ଚିତ୍ରର ଗୋଟେ କିଛି ନା କିଛି ଗୋଟିଏ ମେସେଜ ରହିଛି, ବାର୍ତ୍ତା ରହିଛି। ତେଣୁ ଏ କମ୍ ବୟସରୁ ସେ ଏତେ ଭଲ କାମ କରୁଛି, ସେ ନିଶ୍ଚିତରେ ଭବିଷ୍ୟତରେ ଜଣେ ବିଖ୍ୟାତ ଚିତ୍ରଶିଳ୍ପୀ ହେବ।
ମୁଖ୍ୟତଃ ଚିତ୍ରଶିଳ୍ପୀ ସହ ଜଗନ୍ନାଥଙ୍କର ଏ ପ୍ରକାର ନିବିଡ଼ ସମ୍ପର୍କ ତାଙ୍କୁ ଅଭିଭୂତ କରିଥିଲା। ଏହି ଅବସରରେ ଏକ ସଭା କବି କାଳୀପଦ ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଜଗନ୍ନାଥ ସାହିତ୍ୟର ପ୍ରବର୍ତ୍ତକ ପୀତବାସ ରାଉତରାୟ, ମୁଖ୍ୟ ବକ୍ତା ଭାବରେ ପଣ୍ଡିତ ପ୍ରମୋଦ ମିଶ୍ର, ନାଟ୍ୟକାର ହେମେନ୍ଦ୍ର ମହାପାତ୍ର, କାର୍ଟୁନିଷ୍ଟ କେଶୁଦାସ ଯୋଗ ଦେଇ ଅଭିବନ୍ଦିତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ବହୁଚର୍ଚ୍ଚିତ ବର୍ଷାସନୀ ନିର୍ଯାତନା ମାମଲାର କାଉନସିଲିଂ 29 ତାରିଖ ଦିନ ବାଲେଶ୍ୱର ପରିବାର କୋର୍ଟରେ ଥିଲା। ବର୍ଷାସନୀ ଓ ରାଜାଶ୍ରୀ ଉଭୟ ଦିନ 11ଟା ସମୟରେ ପରିବାର କୋର୍ଟରେ ପହଞ୍ଚିଥିଲେ। ତାଙ୍କ ସହ ତାଙ୍କର ପରିବାର ଲୋକ ଓ ଓକିଲ ମଧ୍ୟ ଉପସ୍ଥିତ ଥିଲେ। ଜଜ୍ ପ୍ରଥମେ ରାଜାଶ୍ରୀଙ୍କର କାଉନସିଲିଂ କରିଥିଲେ, ପରେ ବର୍ଷାସନୀଙ୍କର କାଉନସିଲିଂ ହୋଇଥିଲା। 30 ତାରିଖ ଦିନ ସମ୍ପୂର୍ଣ୍ଣ କାଉନସିଲିଂ ହୋଇନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କାଉନସିଲିଂ ହେବ। କୋର୍ଟରେ ମାମଲା ଥିବାରୁ ଉଭୟ ଗଣମାଧ୍ୟମ ଆଗରେ ଅଧିକ କିଛି କହିବାକୁ ମନା କରିଦେଇଥିଲେ। ରାଜାଶ୍ରୀଙ୍କ ପକ୍ଷରୁ ଛାଡ଼ପତ୍ର ମାମଲା ଦାୟର ହୋଇଥିବାରୁ ରାଜାଶ୍ରୀ ଛାଡ଼ପତ୍ର ଚାହୁଁଛନ୍ତି ବୋଲି ବର୍ଷାସନୀ କହିଥିଲେ।
କାଉନସିଲେସନ୍ ପ୍ରୋସେସ୍ କଣ୍ଟିନ୍ୟୁ ଅଛି, ସରିନି। ନେକ୍ସଟ ଟାଇମ୍ ଆମ ଦୁଇ ଜଣଙ୍କୁ ବସାବ। ଆଜି ସିଙ୍ଗଲ ସିଙ୍ଗଲ କାଉନସିଲିଂ ହେଇଛି। ତ ମାନେ ମ୍ୟାଟରଟା ଏବେ ସବ୍ ଜୁଡ଼ିସିଆଲିରେ ଅଛି, ତେଣୁ କିଛି କହିବା ଆମ ପାଖରେ ଏବେ ସମ୍ଭବ ନୁହେଁ। ବଟ୍ ଷ୍ଟିଲ୍ ମୁଁ ଏତିକି କହିବି କି ମୋର ଭରସା ଅଛି କି ମୋତେ ଜଷ୍ଟିସ୍ ମିଳିବ।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ବାଲେଶ୍ୱର ଜିଲ୍ଲାର 3ଟି ନଦୀରେ ବନ୍ୟା, 4ଟି ବ୍ଲକରେ ହଇଲାଣି କ୍ଷତି। କେନ୍ଦ୍ରୀୟ ବିଦ୍ୟାଳୟ ଛକଠାରୁ ଟେକ୍ନିକାଲ ସ୍କୁଲ ଛକ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ। ମ୍ୟୁନିସିପାଲିଟି ଓ ପୂର୍ତ୍ତ ବିଭାଗ ମଧ୍ୟରେ ତୁଟୁନି ସମସ୍ୟା। ବାଲେଶ୍ୱର ଜିଲ୍ଲାରେ ପରିଚାରିକା ଚୟନରେ ଅନିୟମିତତା ଅଭିଯୋଗ, ଜିଲ୍ଲା ମଙ୍ଗଳ ଅଧିକାରୀ କହିଲେ ସବୁ ଠିକ୍ କରାଯାଇଛି। ଶିଶୁ ଚିତ୍ରଶିଳ୍ପୀ ଅଭିବନ୍ଦିତାଙ୍କ ହାତର ଯାଦୁକାରୀ ସ୍ପର୍ଶରେ ଜୀବନ୍ତ ହେଲେ ମହାପ୍ରଭୁ ଜଗନ୍ନାଥ, ପ୍ରଦର୍ଶିତ ହେଲା 25ଟି ଚିତ୍ର। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ।
ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ, ଗୁରୁବାର ଏବଂ ସୋମବାର ରାତି 10ଟା 30 ମିନିଟ୍ରେ ଜିଲ୍ଲାର ସମସ୍ତ ପ୍ରମୁଖ କେବୁଲ ନେଟୱାର୍କରେ ଠିକ୍ ଏହି ସମୟରେ। ନମସ୍କାର।